ଦେଖନ୍ତୁ, ବର୍ତ୍ତମାନ ତ ପାର୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ, କିନ୍ତୁ ଟଙ୍କଧର ତ୍ରିପାଠୀ ସିଏ ହେଉଛନ୍ତି ଜଣେ ପ୍ରକୃତରେ ସଂଗଠନ ସେଠି ଆରମ୍ଭ କରିଥିଲେ, କାମ ଚଳେଇଥିଲେ, ଆଉ ପ୍ରାୟତଃ ତାଙ୍କୁ ବି ଟିକଟ ବି ପ୍ରାର୍ଥୀ ହିସାବରେ ଟିକଟ ମିଳିବ ଚାନ୍ସ ଅଛି। କିନ୍ତୁ ମୁଁ ବି ତ ନମିନେସନ ସେ କଥା ମୋ ପାଖରେ ନାହିଁ, କିନ୍ତୁ ସେଟା ଦଳୀୟ ନିଷ୍ପତ୍ତି, ମୁଁ ତା ପୂର୍ବରୁ କଥାକୁ ଆଖା ରଖିବାଟା ଠିକ୍ ହେବ ନାହିଁ।
କିନ୍ତୁ କେବେ ନମିନେସନ ହଉଛି?
ତେଣୁ ସେ ଦୃଷ୍ଟିରୁ ଆମେ ତ ଇଲେକ୍ସନରେ ସୁନିଶ୍ଚିତ ଭାବରେ ବିଜୟ ହେବାଟା ପକ୍କା, କାହିଁକିନା ସେଠି ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ସେଇ ଆପଣଙ୍କର ନବ ଦାସଙ୍କର ହତ୍ୟା, ଷଡ଼ଯନ୍ତ୍ର ହତ୍ୟା, ସେଠି ଯେଉଁଭଳି ଭାବରେ ଲୋକଙ୍କର ଆଜି ପର୍ଯ୍ୟନ୍ତ ସେଇ ସରକାରରେ କୌଣସି ପ୍ରକାରର କିଛି ହେଇପାରିଲା ନାହିଁ। ଏବେ କ୍ରାଇମବ୍ରାଞ୍ଚ ହାତ ଖାଲି, ହୋମ୍ ଡିପାର୍ଟମେଣ୍ଟର ହାତ ଖାଲି, ଇଣ୍ଟେଲିଜେନ୍ସ ଫେଲ୍। ତେଣୁ ସେଇ ଦୃଷ୍ଟିରୁ ସବୁ ଆଖୁ ଦେଖିବାକୁ ଗଲେ ଆଜି ବି ଶୁଣନ୍ତୁ, ଦେଖନ୍ତୁ, ମୁଁ ସେଇଟା କହିବାଟା ଠିକ୍ ନୁହେଁ। ସିଏ ତାଙ୍କର ଇଣ୍ଟରେଷ୍ଟ ଅଛି, ଦଳ ବି ନିଷ୍ପତ୍ତି ନେବାରେ ଟିକେ ଲେଟ୍ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହିଁ, ନେବେ ବର୍ତ୍ତମାନ ଯାହା ହେଲା ଗୋଟେ ନିଷ୍ପତ୍ତି ନେବେ ସେ, କିନ୍ତୁ ସଂଗଠନ ଲାଇନରେ କାମ ଚାଲି ସମସ୍ତେ ଲଢ଼ିବେ।
ସୁରେଶ ପୂଜାରୀ ଆପଣ ସମସ୍ତେ ମିଶିକି ଲଢିବେ ସେଠି? ସୁରେଶ ଦାସ ଚାହୁଁଛନ୍ତି ସେ
ସୁରେଶ ପୂଜାରୀ ନିଶ୍ଚିତ ଭାବରେ ସହମତ ଅଛି, ସମସ୍ତଙ୍କର ସହମତରେ ସେଠି ଇଲେକ୍ସନ ଲେଟ୍ କିଛି ନାହିଁ।
ଆଜ୍ଞା, ଲେଟ୍ କାହିଁକି ହଉଛି? ଦିନେଶ ଜେନ କଣ ଟାଣୁଆ ନୁହଁ? ପୁରୁଣା ଲଢିଥିଲେ,
ଦିନେଶ ଜେନ ବି ଭଲ କାର୍ଯ୍ୟକର୍ତ୍ତା ଜଣେ, ସିଏ ବି ଭଲ।
ତାଠୁ ଭଲ କଣ?
ସେଇଟା ଦଳ ନିଷ୍ପତ୍ତି ନେବ, ଦିନେଶ ଜେନ ପାଇବେ କିମ୍ବା ଆପଣଙ୍କର ଏଇ ଯୋଉ ଟଙ୍କଧର ତ୍ରିପାଠୀ କିଏ ବି ପାଇବେ, ସେମାନଙ୍କରଟା ନିଷ୍ପତ୍ତି ଆମର
କିନ୍ତୁ ଦ୍ୱନ୍ଦ୍ୱ କାହିଁକି ରହୁଛି?
ଦ୍ୱନ୍ଦ୍ୱ କିଛି ନାହିଁ।